ଯୁଦ୍ଧର ରୂପ ନେବ କି ୟୁକ୍ରେନ ୱାର? ରୁଷିଆର ଆଣବିକ ଶକ୍ତି ସମ୍ପନ୍ନ ଆଇସିବିଏମ୍ କ୍ଷେପଣାସ୍ତ୍ର ମୁତୟନ ପରେ ୟୁରୋପରେ କମ୍ପନ। ଟେନସନରେ ଆମେରିକା ଓ ନାଟୋ। ପୂର୍ବରୁ ଶତ୍ରୁଙ୍କୁ ଚେତାଇ ଦେଇଥିଲେ ପୁତିନ। 24ରେ ଆର୍ ପାର୍ ଲଢ଼େଇ କରିବ ବିଜେପି। କୋର କମିଟି ବୈଠକରେ 2 ମାସ ପାଇଁ ଆକ୍ସନ ପ୍ଲାନ୍। ବୁଥରୁ ଜିଲ୍ଲା ଯାଏ ହେବ ଲଢ଼େଇ। କେନ୍ଦ୍ରର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନତାଙ୍କ ପାଖକୁ ଯିବ ପଦ୍ମ କ୍ୟାମ୍ପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟକୁ ବଜ୍ର ବିପଦ। 24 ଘଣ୍ଟାରେ ନେଲାଣି 12 ଜୀବନ। ସତର୍କ କଲା ପାଣିପାଗ ବିଭାଗ। ଚନ୍ଦ୍ରଯାନ 3ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ। ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡକୁ ନେଲା ଇସ୍ରୋ। ଶୋଇବା ଆଗରୁ ପୃଥିବୀକୁ ପଠାଇଲା ସଂଗୃହୀତ ତଥ୍ୟ। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। ସୂର୍ଯ୍ୟୋଦୟରେ ଆରମ୍ଭ ହେବ ନୂଆ ମିଶନ। ବୌଦ୍ଧରୁ କଂଗ୍ରେସର ରଣହୁଙ୍କାର। 24ରେ ଓଲଟ ପାଲଟ କରିବା ଲକ୍ଷ୍ୟରେ ଜନଜାଗରଣ ସଭା। ସରକାରଙ୍କ ଉପରେ ବର୍ଷିଲେ ନେତା। 9ରୁ 90 ସିଟ୍ ପାଇଁ ଜନତାଙ୍କ ଆଶୀର୍ବାଦ ଭିକ୍ଷା। ପଞ୍ଚଭୂତରେ ଲୀନ ହେଲା ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଜନ୍ମ ମାଟି ଦିଗପହଣ୍ଡିରେ ଅଶ୍ରୁଳ ବିଦାୟ। ଭୁବନେଶ୍ୱରରେ ସମ୍ମାନ ଜଣାଇଲେ ମୁଖ୍ୟମନ୍ତ୍ରୀ। ନେତା ରାଜନୀତିରେ ସୂର୍ଯ୍ୟଙ୍କ ଅସ୍ତିତ୍ୱର କଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁତିନ ଯାହା କୁହନ୍ତି ତାହା କରି ଦେଖାଇ ଦିଅନ୍ତି। କ୍ରିମିଆ ଯୁଦ୍ଧକୁ ନେଇ ବଢୁଥିବା ଚର୍ଚ୍ଚା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲକୁ ଆକ୍ଟିଭ କରିଛନ୍ତି ରୁଷିଆ ରାଷ୍ଟ୍ରପତି, ଯାହାର ନାଁ ରଖିଛନ୍ତି ସରମତ 2। ଏହି ଅସ୍ତ୍ର ହେଉଛି ରୁଷିଆର ଅତ୍ୟାଧୁନିକ ଏବଂ ସୁପର ପାୱାର ୱିପନ୍ ମଧ୍ୟରେ ଅନ୍ୟତମ। ରୁଷୀୟ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ ସୂଚନା ଦେଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ପୁତିନ ମଧ୍ୟ ଏହି ଅସ୍ତ୍ର ବିଷୟରେ ସୂଚନା ଦେଇ ନିଜ ଶତ୍ରୁଙ୍କୁ ଚେତାବନୀ ଦେଇଥିଲେ। ବର୍ତ୍ତମାନ ରୁଷିଆର ଏହି ପରମାଣୁ ମିସାଇଲ ଆକ୍ଟିଭ ହେବା ପରେ ଆମେରିକା ଓ ନାଟୋ ଚିନ୍ତାରେ ପଡ଼ିଯାଇଛନ୍ତି।
ସାମ୍ନାକୁ ଆସିଲା ପୁତିନଙ୍କ ବ୍ରହ୍ମାସ୍ତ୍ର। ରୁଷିଆର ଘାତକ ଅସ୍ତ୍ର ସରମତ। ୟୁକ୍ରେନ ସୀମାରେ ମୁତୟନ ସରମତ। ମିସାଇଲର ପ୍ରକୃତ ନାଁ RS-28 ସରମତ। ଏହାକୁ ନାଟୋ ଦେଶ କହନ୍ତି ଶୈତାନ, ପୃଥିବୀର ସବୁଠୁ ଶକ୍ତିଶାଳୀ ଆଇସିବିଏମ୍। 24 ଘଣ୍ଟା, 48 ଘଣ୍ଟା, ନହେଲେ 72 ଘଣ୍ଟା ଭିତରେ କ'ଣ ବହୁତ ବଡ଼ ହମଲା କରିବାକୁ ଯାଉଛନ୍ତି ପୁତିନ? କ'ଣ ପୁଣି ଥରେ ବିଶ୍ୱ ଦେଖିବ ପରମାଣୁ ହମଲା? ସତରେ କ'ଣ ଯୁଦ୍ଧରେ ୟୁକ୍ରେନ ବିରୋଧରେ ପରମାଣୁ ହମଲା କରିବାକୁ ପ୍ରସ୍ତୁତ ହେଉଛି ରୁଷିଆ? ଯେମିତି ଅନ୍ୟ ବିଶ୍ୱଯୁଦ୍ଧର ସମାପ୍ତି ପରମାଣୁ ହମଲା ଯୋଗୁଁ ହୋଇଥିଲା, ଠିକ୍ ସେହିଭଳି ୟୁକ୍ରେନ ରୁଷିଆ ଯୁଦ୍ଧର the end ପରମାଣୁ ହମଲା ସହ ହେବ। ୟୁକ୍ରେନ ସହ ମାସ ମାସ ଧରି ଯୁଦ୍ଧ ଜାରି ରହିଥିବା ବେଳେ ପୁତିନ ନେଇଛନ୍ତି ବଡ଼ ଫଇସଲା। ପୁତିନ ନିଜର ସବୁଠୁ ଖତରନାକ ଅସ୍ତ୍ରକୁ ଯୁଦ୍ଧ ମଇଦାନକୁ ଆଣିବା ନେଇ ନିଷ୍ପତ୍ତି ନେଇଛନ୍ତି। ପୁତିନଙ୍କ ଏହା ଏମିତି ଏକ ଘାତକ ଅସ୍ତ୍ର, ଯାହାକୁ ନେଇ ଆମେରିକା ମଧ୍ୟ ଚିନ୍ତିତ। ଏହା ଏମିତି ଅସ୍ତ୍ର, ଯାହାକି ଗୋଟିଏ କ୍ଲିକ୍ରେ ବ୍ରିଟେନକୁ ବର୍ବାଦ କରିପାରେ। କାରଣ ଦାବି ଅନୁସାରେ ଏହା ରୁଷିଆର ଏମିତି ହତିଆର, ଯାହାର ଲମ୍ବ 116 ଫୁଟ, ଅର୍ଥାତ୍ 14 ମହଲା ବିଶିଷ୍ଟ ଟାୱାର ସଙ୍ଗେ ସମାନ। ଏଭଳି ଏକ ଅସ୍ତ୍ରକୁ ଯଦି ୟୁକ୍ରେନ ବିରୋଧରେ ପୁତିନ ବ୍ୟବହାର କରିଦିଅନ୍ତି, ତାହେଲେ ପୃଥିବୀ ମାନଚିତ୍ରରୁ ୟୁକ୍ରେନ ହୋଇଯାଇପାରେ। ଦାବି କରାଯାଉଛି, ପୁତିନ ନିଜର ସବୁଠୁ ବିପଜ୍ଜନକ ଅସ୍ତ୍ର ସରମତ 2କୁ ଯୁଦ୍ଧ ମଇଦାନକୁ ଓହ୍ଲାଇବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ୟୁକ୍ରେନ ସମେତ ୟୁରୋପର ବିଭିନ୍ନ ଦେଶର ଟେନସନ ବଢ଼ିଯାଇଛି। ପୁତିନ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି, ଯଦି ରୁଷିଆର ଅସ୍ତିତ୍ୱ ଉପରେ ଆଙ୍ଗୁଳି ଉଠେ, ତାହେଲେ ସେ ନିସଙ୍କୋଚ ଭାବେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ, ତାହାକୁ ନେଇ ସେ କୌଣସି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ପୁତିନଙ୍କ ଏଭଳି ରାଗ ଅନ୍ୟମାନଙ୍କ ପାଇଁ କାଳ ସାବ୍ୟସ୍ତ ହୋଇପାରେ, ଏହାକୁ ଭଲ ଭାବେ ଜାଣନ୍ତି ବିଡେନ। ନାଟୋ ବି ଅବଗତ ଏବଂ ବ୍ରିଟେନର ସୁନକ ମଧ୍ୟ ଭଲ ଭାବେ ଜାଣିଛନ୍ତି କି ଜେଲେନ୍ସ୍କି ମଧ୍ୟ ଏହାକୁ ଜାଣନ୍ତି।
ଏହି ଡିପ୍ଲୟମେଣ୍ଟର ଗୋଟିଏ ମାତ୍ର ଆଭିମୁଖ୍ୟ that NATO countries and United States of America ଦୁଇଥର ଭାବିବେ before supplying Ukraine with offensive weapons. ୟାର retaliation, United States has two strategies: either to deploy their own ICBMs or they can stop or refrain from supporting Ukraine with offensive weapons.
Russia ଏହା ମଧ୍ୟ ଦାବି କରୁଛି ଯେ ଏହାର ଆଟାକରେ ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ନିଜର ଅସ୍ତିତ୍ୱ ହରାଇ ପାରନ୍ତି। ଖାସ୍ ସେଇଥିପାଇଁ ପଶ୍ଚିମ ଦେଶ ପୁତିନଙ୍କ ଏହି ମିସାଇଲକୁ ଶୈତାନ ବୋଲି କହିଥାନ୍ତି। କାହିଁକି, ଆସନ୍ତୁ ଟିକେ ଭଲ କରି ଜାଣିବା। ଦୀର୍ଘ ଦୂରଗାମୀ ଶକ୍ତିଶାଳୀ ମିସାଇଲ ସରମତ, ହାଇପରସୋନିକ ଜିଏନ୍ଏକ୍ସ ମିସାଇଲ ସରମତ। ଏଥିରେ 200 ଟନ୍ରୁ ଅଧିକ ୱାରହେଡ୍ ବହନ କ୍ଷମତା ରହିଛି। ଏକା ସଙ୍ଗେ 15 ୱାରହେଡ୍ ନେଇପାରିବ। ଏଥିରେ ରହିଛି ପରମାଣୁ ୱାରହେଡ୍ ବହନକାରୀ କ୍ଷମତା। ପୃଥିବୀର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ରାଡାର ଓ ଟ୍ରାକିଂ ସିଷ୍ଟମକୁ ମାତ୍ ଦେଇପାରିବ। ହାଇପରସୋନିକ ଗ୍ଲାଇଡ୍ ଭେହିକେଲକୁ ନେଇପାରିବ। ମିସାଇଲ ଡିଫେନ୍ସକୁ ଚକମା ଦେଇପାରିବ। ସରମତର ରେଞ୍ଜ ହେଉଛି 18,000 କିମି। ଏକା ସଙ୍ଗେ ଅନେକ ସ୍ଥାନକୁ ଟାର୍ଗେଟ କରିପାରିବ।
ଯେଉଁ ସାରା ପୃଥିବୀକୁ ଟାର୍ଗେଟ କରୁଥିବା ଏଇ ସରମତ 2 ବର୍ତ୍ତମାନ ଯଦି ୟୁଜ୍ କରେ ରୁଷିଆ, ତେବେ ଆଗାମୀ ଦିନରେ ପରମାଣୁ ଯୁଦ୍ଧରେ ଅନେକ ଦେଶ ମାନଚିତ୍ରରୁ ହଟିଯିବ ଏବଂ ଗୋଟେ ପ୍ରକାରର ଯେଉଁ ଯୁଦ୍ଧର ଭୟାବହତା ଆହୁରି ବଢ଼ିଯିବ। ଏହା ହିଁ ବର୍ତ୍ତମାନ ଏ ସରମତ 2ର ଯେଉଁ ଲଞ୍ଚିଂ ପରେ ପରେ ଆଶା କରାଯାଉଛି।
ରୁଷିଆ ୟୁକ୍ରେନ ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ପୁଣି ଥରେ ପରମାଣୁ ହମଲାର ଆଶଙ୍କା ସୃଷ୍ଟି ହେଉଛି। ତାହା ଆଦୌ ଭଲ ନୁହେଁ, କାରଣ ହିରୋସୀମା ନାଗାସାକିର ପରମାଣୁ ହମଲାକୁ ବର୍ଷ ବର୍ଷ ବିତି ଯାଇଥିଲେ ବି ତାହାର ଭୟାବହ ଦୃଶ୍ୟ ଆଜି ବି ଆଖି ସାମ୍ନାରେ। ତେଣୁ ଏଥର ସରମତ ସେଇଭଳି ବିନାଶ ସୃଷ୍ଟି କରିବନି ତ? Bureau report, news 18 Odia.
24 ନିର୍ବାଚନ ପାଇଁ ଆର୍ ପାର୍ ଲଢ଼େଇ କରିବ ବିଜେପି। 2 ମାସ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ କରିଛି ରଣନୀତି। କୋର୍ କମିଟି ବୈଠକରେ ପଦ୍ମ କ୍ୟାମ୍ପର ବଡ଼ ଯୋଜନା। ବୁଥରୁ ଜିଲ୍ଲା ଯାଏ ଲଢ଼େଇ ପାଇଁ ହୋଇଛି ଆକ୍ସନ ପ୍ଲାନ୍। କେନ୍ଦ୍ରର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନତାଙ୍କ ପାଖକୁ ଯିବ ପଦ୍ମ କ୍ୟାମ୍ପ।
24 ଲଢ଼େଇ ପାଇଁ ପଡ଼ିଲା ମୂଳଦୁଆ। 2 ମାସ ପାଇଁ ପ୍ରସ୍ତୁତ ହେଲା ରଣନୀତି। କୋର୍ କମିଟି ବୈଠକରେ ବିଜେପିର ବଡ଼ ପ୍ଲାନ୍। କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତାକୁ ଅସ୍ତ୍ର କରିବ ଦଳ। 2024 ନିର୍ବାଚନ ପାଇଁ ଆରପାର ଲଢ଼େଇ। ପଞ୍ଚାୟତରୁ ବିଜେପି ଆରମ୍ଭ କରିବ ଲଢ଼େଇ। କୋର୍ କମିଟି ବୈଠକରେ ପ୍ରସ୍ତୁତ ହେଲା। ବୁଥ ସ୍ତରରୁ ହେବ ଆନ୍ଦୋଳନ। ଦଳୀୟ ନେତା ଲୋକଙ୍କ ନିକଟରେ ପହଞ୍ଚାଇବେ କେନ୍ଦ୍ରର ସଫଳତା ଆଉ ରାଜ୍ୟ ସରକାରଙ୍କ ବିଫଳତା। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ହେଉଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ନେଇ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ପ୍ଲାନ୍ କରାଯାଇଛି। ସେଭଳି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ। ତେଣୁ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାକୁ ଯାଉଛି।
ବିଶ୍ୱକର୍ମା କାର୍ଯ୍ୟକ୍ରମ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମରେ ଏଇଟା ହେଉଛି। 2 ମାସର କାର୍ଯ୍ୟକ୍ରମ ହେଉଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜେପି ନାଁରେ ହେବନି, କିନ୍ତୁ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେଥିରେ ସବୁ ଗାଁକୁ ଯାଇ ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଆନ୍ଦୋଳନ ପ୍ରତି ପଞ୍ଚାୟତର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିବ।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ଅଙ୍କ କଷିବା ଆରମ୍ଭ କରିଦେଇଛି ବିଜେପି। କେନ୍ଦ୍ରୀୟ ନେତା ଓଡ଼ିଶା ପାଇଁ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପ୍ରଥମ ଟାର୍ଗେଟ ବୁଥ, ବୁଥରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଆଉ ବ୍ଲକରୁ ଜିଲ୍ଲା।
ସବୁ ସ୍ତରରେ ସଂଗଠନ ମଜବୁତ କରିବା ସହ ରାଜ୍ୟ ସରକାର ବିରୋଧରେ ଲଗାତାର ଆନ୍ଦୋଳନ କରିବ ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କୋର କମିଟି ବୈଠକରେ ଦଳ ନେତାଙ୍କୁ ଦେଇଛନ୍ତି ଆକ୍ସନ ପ୍ଲାନ୍। ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଜିଲ୍ଲାୱାରୀ ଦଳୀୟ ରଣନୀତି ଉପରେ ଆଲୋଚନା କରିଛନ୍ତି।
ପଞ୍ଚାୟତ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ବ୍ଲକ ଆନ୍ଦୋଳନ ମଧ୍ୟ ଚାଲିବ। ଆଗାମୀ ଦିନରେ ଜିଲ୍ଲା ଆନ୍ଦୋଳନ ମଧ୍ୟ ଚାଲିବ। ଜିଲ୍ଲାର ପ୍ରଭାବୀ ସମସ୍ୟାକୁ ନେଇକରି ଜିଲ୍ଲା ଆନ୍ଦୋଳନ ହେବ। ବ୍ଲକର ପ୍ରଭାବୀ ସମସ୍ୟା ସମାଧାନ ହେଇପାରୁନାହିଁ। 24 ବର୍ଷର ସରକାର ହେଲା ପରେ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ପରେ ମଧ୍ୟ, ଏବଂ ଦୁର୍ଭାଗ୍ୟର କଥା, ଗତ 6 ମାସ ହେଲା ଚଳଚଞ୍ଚଳ ହେଇ ଉଠିଛନ୍ତି, ଯାହା 24 ବର୍ଷ ଶୋଇପଡ଼ିଥିଲେ।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେପିର ବଡ଼ ପ୍ଲାନ୍। 2 ମାସ ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ବୁଥରୁ ଜିଲ୍ଲା ଯାଏଁ ଲଢ଼େଇ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଆଲୋକ ମିଶ୍ର ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭାବିକ ସ୍ଥିତିକୁ ଫେରି ମୌସୁମୀ। ଆଜିଠୁ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଥିବା ବେଳେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବଜ୍ରପାତ ସାରା ରାଜ୍ୟରେ ଭୟ ସୃଷ୍ଟି କରିଛି। ଗତକାଲି ରାଜ୍ୟରେ ହୋଇଥିବା ବଜ୍ରପାତରେ ରାଜ୍ୟରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ନେବ ଲଘୁଚାପର ରୂପ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ବିସ୍ତୃତି ବର୍ଷା ହେବାର ରହିଛି। ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 5 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେଓଗଡ଼, ସୋନପୁର, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମୌସୁମୀ ଥିଲେ ବି ଦ୍ୱୈତନଗରୀ ସମେତ ରାଜ୍ୟର 12ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି।
ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 3 ଏବଂ 4 ତାରିଖରେ ବିସ୍ତୃତି ବର୍ଷା ରହିବ। ଆମର ପୁଣି ଯୋଉଟାକି ରହିଛି ପର 2 ଦିନ ପର୍ଯ୍ୟନ୍ତ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ଏବଂ ଡେ 5ରେ ମଧ୍ୟ ବିସ୍ତୃତି ବର୍ଷା ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବଜ୍ରପାତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 12 ଜଣଙ୍କର ଜୀବନ ଯାଇଛି, 10 ଜଣ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁଯାୟୀ ରାଜ୍ୟରେ ଶନିବାର 25,000ରୁ ଅଧିକ ବଜ୍ରପାତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ବଜ୍ରପାତ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ କଟକର ନରାଜରେ ସର୍ବାଧିକ 131.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଜି ପରଠାରୁ ଦେଖିବା ସିନୋପ୍ଟିକ୍ ଚାର୍ଟ, ତେବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଡେଭଲପ୍ କରୁଛି, ଯେଉଁଟା ନର୍ଥ ୱେଷ୍ଟ ବେ ବେଙ୍ଗଲରେ, ଯେଉଁଟାକି ଆଶଙ୍କା ରହିଛି ଆଗାମୀ 48 ଘଣ୍ଟା ଭିତରେ ଗୋଟେ ଲଘୁଚାପ ରୂପ ନେବ ଏବଂ ଯାହା ପ୍ରଭାବରେ ଆମର 4ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟର ଗୋଟେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 13% ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 41% ରହିଛି। ସେପଟେ ଜୁନ୍ 1ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ 802.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ ଏବେ ବି 13% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଏବେ ବି 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ସହ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୂର୍ଯ୍ୟଙ୍କ ଭଳି ଓଡ଼ିଶା ରାଜନୀତିରେ ସେ ଥିଲେ ପରିବ୍ୟାପ୍ତ, ହେଲେ ଆଜି ସେ ଅସ୍ତ। ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। ରାଷ୍ଟ୍ର ମର୍ଯ୍ୟାଦା ସହ ଜନ୍ମମାଟି ଦିଗପହଣ୍ଡିରେ ଅଶ୍ରୁଳ ବିଦା ଦେଇଛନ୍ତି ନେତା ଓ ଜନତା। ଭୁବନେଶ୍ୱରରେ ମଧ୍ୟ ଶେଷ ସମ୍ମାନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନେତା କହିଥିଲେ ରାଜନୀତିରେ ସୂର୍ଯ୍ୟଙ୍କର ଅସ୍ତିତ୍ୱର କଥା।
ରାଜନୀତିରେ ସୂର୍ଯ୍ୟାସ୍ତ। ପଞ୍ଚଭୂତରେ ଲୀନ ହୋଇଛି ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀର। ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ସମ୍ପନ୍ନ ହୋଇଛି ଶେଷ। ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଥିଲେ ସୂର୍ଯ୍ୟ ପାତ୍ର। ଆଉ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ସେଠାରେ ହୋଇଥିଲା ଲୋକାରଣ୍ୟ। ସମସ୍ତଙ୍କ ଆଖିରେ ଲୁହ। କେବଳ ଦଳୀୟ ନେତା ନୁହନ୍ତି, ବରଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବି ସୂର୍ଯ୍ୟଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ଗାର୍ଡ ଅଫ୍ ଅନର ପରେ ପଞ୍ଚଭୂତରେ ଲୀନ ହୋଇଛି ମରଶରୀର।
ମୋହନା ନିର୍ବାଚନ ମଣ୍ଡଳୀ ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମାନେ ଶୂନ୍ୟ ହୋଇଗଲା, ତେଣୁ ତାଙ୍କର ପାଇପାରିବାନି।
ଏ ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ ସୂର୍ଯ୍ୟନାରାୟଣ ପାତ୍ର ବାବୁ। ଦୀର୍ଘ 30-32 ବର୍ଷ ହେଲା ସୁସମ୍ପର୍କ ରଖି ପ୍ରତିଟି ଘରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମ୍ପର୍କ, ଆଉ ଏରିଆର ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କରି ଯାଇଛନ୍ତି, ଲୋକ କେବେ ବି ପାଶୋରି ନାହାନ୍ତି।
ସୂର୍ଯ୍ୟଙ୍କ ବିୟୋଗରେ ସମସ୍ତେ ସ୍ତବ୍ଧ। ସକାଳୁ ସକାଳୁ ସୂର୍ଯ୍ୟ ପାତ୍ରଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଲାଗିଥିଲା ଭିଡ଼। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେପଟେ ସୂର୍ଯ୍ୟ ପାତ୍ରଙ୍କ ସହ ବିତିଥିବା ଅତୀତର କଥା ବଖାଣି ହୋଇପଡ଼ିଥିଲେ ନେତା, ମନ୍ତ୍ରୀ ଓ ଶୁଭେଚ୍ଛୁ। ନୟାପଲ୍ଲୀ ସ୍ଥିତ ବାସଭବନରୁ ପ୍ରଥମେ ବିଜେଡି ମୁଖ୍ୟାଳୟ ତଥା ଶଙ୍ଖ ଭବନ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀରକୁ। ଆଉ ତାପରେ ବିଧାନସଭା ଅଣାଯାଇଥିଲା ମରଶରୀର। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ବିଧାନସଭାକୁ ସୁପରିଚାଳନା କରିବା, ତା ସହିତ ମନ୍ତ୍ରୀ ହିସାବରେ ବିଭିନ୍ନ ବିଭାଗର କାର୍ଯ୍ୟ କଲାବେଳେ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବା ଆମ ଭିତରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ସେ ଦେଉଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ପରାମର୍ଶ ଆମେ ପାଇପାରିବୁନି।
ଦେଖନ୍ତୁ, ମୋର ତ ଆସିବା ରାଜନୀତିରେ ହିଁ ଯଦି କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିରେ। ସେ ହିଁ ଥିଲେ ଯାହା ଯିଏ ନେଇକି ଆସିଥିଲେ।
ମୁଁ ସବୁବେଳେ ଯେମିତି ମାଷ୍ଟରଙ୍କ ପାଖକୁ ଟ୍ୟୁସନ୍ ହେବା ପାଇଁ କିଏ ଯାଆନ୍ତି, ମୁଁ ଏନର୍ଜି ଡିପାର୍ଟମେଣ୍ଟ ସମ୍ପର୍କରେ ପ୍ରଥମେ ଯଦି କିଛି ଭଲ ପରାମର୍ଶ ପାଇଥିଲି ତ ସୂର୍ଯ୍ୟଙ୍କଠୁ ପାଇଥିଲି, ପରାମର୍ଶ ନେଉଥିଲି।
ଖୁସ ମିଜାଜର, ସବୁ କଥାକୁ, ସିରିୟସ୍ କଥାକୁ ଉଡ଼େଇ ଦିଅନ୍ତି ଥଟ୍ଟା ମିଜାଜ ପରିହାସରେ ଏବଂ ସବୁ କ୍ଷେତ୍ରରେ ସେ ତାକୁ ତୁଲେଇ ନିଅନ୍ତି। ତାଙ୍କର ଦକ୍ଷତା ସେୟା ଥିଲା।
ପାର୍ଟି ଅଲଗା ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ଥିଲା। ଆମେ ବ୍ୟକ୍ତିଗତ ବି ଅନେକ କଥା ହେଉଥିଲୁ। ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା।
ଦଳଗତ ନିର୍ବିଶେଷରେ ସ୍ପିକର ଥିଲା ସମୟରେ ଯେମିତି ସମସ୍ତଙ୍କୁ ସମ୍ମାନ ହିସାବରେ ଦେଖୁଥିଲେ, ସେଥିପାଇଁ ସଦା ସର୍ବଦା ସେ ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସବୁବେଳେ ସେ ତାଙ୍କ କଥା ଅନୁସାରେ ସବୁ ଦଳ ଆଜି ମିଶିକରି ବି ସମସ୍ତେ ତାଙ୍କୁ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଭୁବନେଶ୍ୱରରେ ସମ୍ମାନ ଜଣାଯିବା ପରେ ଦିଗପହଣ୍ଡି ଅଭିମୁଖେ ବାହାରିଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ରାସ୍ତାରେ ବିଭିନ୍ନ ସ୍ଥାନରେ ଶେଷ ଦର୍ଶନ କରିଥିଲେ ଜନତା। ଏହାପରେ ବ୍ରହ୍ମପୁର ବାସଭବନରେ ସମ୍ମାନ ଜଣାଇଥିଲେ ସ୍ଥାନୀୟ ନେତା ଓ କର୍ମୀ। ଆଉ ତାପରେ ଜନ୍ମସ୍ଥାନ ଦିଗପହଣ୍ଡିକୁ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ପରେ ପଞ୍ଚଭୂତରେ ଲୀନ ହୋଇଛି ମରଶରୀର। ପ୍ରବୀଣ ରାଜନେତା ତଥା ସୁସଂଗଠକ ସୂର୍ଯ୍ୟ ପାତ୍ର ବିଜୁ ଏବଂ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ର ବିଭିନ୍ନ ବିଭାଗର ମନ୍ତ୍ରୀ ରହିବା ସହ ବାଚସ୍ପତି ମଧ୍ୟ ହୋଇଥିଲେ। Bureau report, news 18 Odia.
ଅଧିକ ଖବର ଲଗନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ twitter.com/news18Odia। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Chandrayaan 3ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ। ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡକୁ ନେଲା ଇସ୍ରୋ। ଶୋଇବା ଆଗରୁ ପୃଥିବୀକୁ ପଠାଇଲା ସଂଗୃହୀତ ତଥ୍ୟ। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। ନୂଆ ସୂର୍ଯ୍ୟୋଦୟରେ ଆରମ୍ଭ ହେବ ନୂଆ ମିଶନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ମହିଳାଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟ ବିଚିତ୍ରା ବିଶ୍ୱାଳଙ୍କର ତାଙ୍କ ପୁଅ ନବକଳେବର ରୋଡ ଏସ୍ବିଆଇ ଶାଖାରୁ ଦିନ 11ଟାରେ 3 ଲକ୍ଷ ଟଙ୍କା ଉଠାଇ ପୁଅ ସହିତ ଆସୁଥିଲେ। ସେ ସମୟରେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇଥିଲେ। ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ତଦନ୍ତ କରୁଛି। ବିଚିତ୍ରା ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଘରକୁ ଫେରିଥିଲେ। ଗୋରୁ ବୋଝେଇ ଭ୍ୟାନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିଳମ୍ବିତ ରାତିରେ ତିନିଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚୋରା ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ 90ଟିରୁ ଅଧିକ ଗୋରୁ ବୋଝେଇ ହୋଇ ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିଲା। କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାରେ ଦାଳାଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗୋରୁ ଗାଡ଼ିକୁ ଅଟକାଇଥିବା ପରେ ସେଠାରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ଗୋରୁଗୁଡ଼ିକୁ ବାହାର କରିଦେବା ସହିତ ଦୁଇଟି ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। ଦୁଇଟି ଗାଡ଼ି ଜଳିଯାଇଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଦୀରେ ବୁଡ଼ି ଯାଉ ଯାଉ ଥିବାବେଳେ ବଡ଼ ଭାଇକୁ ଉଦ୍ଧାର କରିବାକୁ ଯାଇ ସାନ ଭାଇର ମୃତ୍ୟୁ। କଟକ ବାଙ୍କି ଦେବୀଦ୍ୱାରରେ ଘଟିଛି ଘଟଣା। ମୃତ ଯୁବକ ଆକାଶ ରାଉତରାୟ, ଘର ଭୁବନେଶ୍ୱର। ଗତକାଲି କିଛି ଯୁବକ ଦେବୀ ଦ୍ୱାରକୁ ବୁଲିବାକୁ ଯାଇଥିଲେ। ସେ ସମୟରେ ଆକାଶଙ୍କ ବଡ଼ ଭାଇ ନଦୀରେ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥିଲେ।
ହୋଇଗଲା ରାତି, ଚନ୍ଦ୍ରକୋଳରେ ଶୋଇଗଲା ପ୍ରଜ୍ଞାନ। ସ୍ଲିପ୍ ମୋଡ୍ରେ ରୋଭର ଓ ଲ୍ୟାଣ୍ଡର। ଶୋଇବା ଆଗରୁ ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ପୃଥିବୀକୁ ପଠାଇ ଦେଇଛି ପ୍ରଜ୍ଞାନ। ଇସ୍ରୋ ଅପେକ୍ଷା ରଖିଛି ସେପ୍ଟେମ୍ବର 22 ତାରିଖକୁ, ଯେତେବେଳେ ନୂଆ ସୂର୍ଯ୍ୟୋଦୟ ହେବ, ପୁଣି ସକ୍ରିୟ ହେବ ରୋଭର ଆଉ ନୂଆ ମିଶନ ଆରମ୍ଭ କରିବ। ଯଦି ତାହା ନ ହୁଏ, ସବୁଦିନ ପାଇଁ ଭାରତର ଲୁନାର ଆମ୍ବାସାଡର ବା ଚନ୍ଦ୍ର ଦୂତ ହୋଇ ରହିବ ପ୍ରଜ୍ଞାନ।
ଜହ୍ନକୂଳରେ ପଡ଼ିଲା ପ୍ରଜ୍ଞାନ। ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ। ରୋଭରରେ ଥିବା ଦୁଇଟି ଯାକ ପେଲୋଡ ଏପିଏକ୍ସି ଏବଂ ଏଲ୍ଆଇବିଏସ୍ ବନ୍ଦ କରାଯାଇଛି। ଶୋଇବାକୁ ଯିବା ପୂର୍ବରୁ ଚନ୍ଦ୍ରପୃଷ୍ଠରୁ ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ ପୃଥିବୀକୁ ପଠାଇ ଦେଇଛି ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି, ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଫୁଲ୍ ଚାର୍ଜରେ ରଖାଯାଇଛି। ନିଦ୍ରା ଯିବା ପୂର୍ବରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ପାର୍କ କରାଯାଇଛି। ତାର ସୋଲାର ପ୍ୟାନେଲକୁ ଆଲୋକ ଗ୍ରହଣ କରିବା ଅବସ୍ଥାରେ ରଖାଯାଇଛି। ଇସ୍ରୋର ବୈଜ୍ଞାନିକମାନେ ଆଶା ରଖିଛନ୍ତି, ସେପ୍ଟେମ୍ବର 22ରେ ପୁଣି ଯେତେବେଳେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେବ, ଏହାର ସୋଲାର ପ୍ୟାନେଲ ପୁଣି କାର୍ଯ୍ୟକ୍ଷମ ହେବ ଆଉ ରୋଭର ପ୍ରଜ୍ଞାନ ତାର ନୂଆ ଆରମ୍ଭ କରିବ।
ତ ସ୍ଲିପ୍ ମୋଡ଼ରେ ରଖିବାର ଏକ କାରଣ ହେଲା, ସିଏ ତାର ଯେଉଁ ଲକ୍ଷ୍ୟ ଥିଲା ସବୁ ସେ ହାସଲ କରିଦେଇଛି। ତାପରେ ଏଇନା ଅସୁବିଧା ହେଉଛି, ଚନ୍ଦ୍ର ପୃଷ୍ଠରେ ରାତି ହେବ। ରାତି ହେଲେ ତା ଟେମ୍ପରେଚର ବହୁତ କମିଯିବ, ତ -130, -200 ପର୍ଯ୍ୟନ୍ତ ପଳେଇବ। ଆଉ ଏତେ କମ୍ ଟେମ୍ପରେଚରରେ ଏଇସବୁ ଇନଷ୍ଟ୍ରୁମେଣ୍ଟ କାମ କରିପାରିବ କି ନାହିଁ, କି ତାକୁ ସର୍ଭାଇଭ୍ କରିପାରିବ କି ନାହିଁ, ବଞ୍ଚିପାରିବ କି ନାହିଁ, ସେଇଟା ବଡ଼ ଭୟ ଅଛି।
ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମରୁ ବାହାରି ଧୀରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ରୋଭର ପ୍ରଜ୍ଞାନ। 10 ଦିନ ଭିତରେ 100 ମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ କରିଛି ଅନେକ ପରୀକ୍ଷା ନିରୀକ୍ଷା, ନିଜ ବୁଦ୍ଧିମତାର ମଧ୍ୟ ଦେଇଛି ପରିଚୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଏବଂ ଅମ୍ଳଜାନର ସନ୍ଧାନ କରି ସାରା ବିଶ୍ୱକୁ ଚମକାଇ ଦେଇଛି ପ୍ରଜ୍ଞାନ। ତା ସହ aluminium, calcium, iron, chromium, titanium, manganese ଏବଂ ସିଲିକନ୍ ଭଳି ଖଣିଜ ପଦାର୍ଥର ସନ୍ଧାନ ବି ପାଇଛି। ଚନ୍ଦ୍ରର ତାତି ମାପିବା ସହ କମ୍ପନ ମଧ୍ୟ ରେକର୍ଡ କରିଛି। ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇବା ସହ ସ୍ମାଇଲ୍ ପ୍ଲିଜ୍ ବି କହିଛି।
ଯଦିଓ ଡିଜାଇନ୍ ହେଇନଥିଲା, ଏହା କେବଳ 14 ଦିନ ପାଇଁ ଡିଜାଇନ୍, କିନ୍ତୁ କାମ କରିପାରେ। କାରଣ ଜଣାଯାଇଛି ଅନେକ ମହାକାଶଯାନ ଯାଇଛି, ଯେତିକି ଡିଜାଇନ୍ ହେଇଛି ତାଠାରୁ ମଧ୍ୟ ଅଧିକ ସମୟ କାମ କରିଛି। କାରଣ ଏଥିରେ ଗୋଟେ ଆମର ନିରାପତ୍ତା ଗୁଣ ଗୋଟେ ନିଆଯାଇଥାଏ, ଯେଉଁଟାକି ଆମେ ଫ୍ୟାକ୍ଟର ସେଫ୍ଟି କହୁଛେ। ସେଟା ଫ୍ୟାକ୍ଟର ସେଫ୍ଟି ଅଧିକା ଥାଏ ଡିଜାଇନରେ, ତେଣୁ ତାପରେ ଏହା ମଧ୍ୟ କାର୍ଯ୍ୟ କରିପାରିବ।
14 ଦିନର ନିଦ୍ରାରେ ଯିବ ରୋଭର ପ୍ରଜ୍ଞାନ। ଏ ସମୟରେ ରାତ୍ରିର ତାପମାତ୍ରା -200ରୁ 250 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯିବ। ପ୍ରବଳ ଥଣ୍ଡାରେ କିଭଳି ନିଜକୁ ସୁରକ୍ଷିତ ରଖିବେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ, ତାହା ବି ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। କେବଳ ସେପ୍ଟେମ୍ବର 22କୁ ଅପେକ୍ଷା। ନୂଆ ସୂର୍ଯ୍ୟୋଦୟ ସହ ନୂଆ ମିଶନରେ ବାହାରିବ ପ୍ରଜ୍ଞାନ। ଆଉ ଯଦି ତାହା ନ ହୁଏ, ତେବେ ରୋଭର ପ୍ରଜ୍ଞାନ ସବୁଦିନ ପାଇଁ ଭାରତର ଲୁନାର ଆମ୍ବାସଡର ବା ଚନ୍ଦ୍ରଦୂତ ହୋଇ ରହିଯିବ। Bureau report, news 18 Odia.
ବୌଦ୍ଧରୁ କଂଗ୍ରେସର ରଣହୁଙ୍କାର। 24ରେ ଓଲଟପାଲଟ କରିବା ଲକ୍ଷ୍ୟରେ ଜନଜାଗରଣ ସଭା। ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା। 9ରୁ 90 ସିଟ୍ ହାତେଇବା ପାଇଁ କଂଗ୍ରେସକୁ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଛନ୍ତି।
ବିଜେଡି ଗଡ଼ରୁ କଂଗ୍ରେସର ନିର୍ବାଚନୀ ହୁଙ୍କାର। 9ରୁ 90 ସିଟ୍ ହାତେଇବା ଲକ୍ଷ୍ୟରେ ଦଳ। ରାଜ୍ୟ କଂଗ୍ରେସକୁ ନିର୍ବାଚନ ବୈତରଣୀ ପାର କରିବ ବିଜେଡିର ଦୁର୍ନୀତି ପେଡ଼ି। ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକ ସାଜିବେ କଂଗ୍ରେସ ଡଙ୍ଗାର ନାଉରୀ। ସେଥିପାଇଁ ବୌଦ୍ଧ ଜିଲ୍ଲାରୁ ଆରମ୍ଭ ହୋଇଛି ଜନଜାଗରଣ ସମାବେଶ। ସଭାରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବକ୍ତବ୍ୟ ରଖିଥିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବା ପାଇଁ ସେ ଦେଇଥିଲେ ଆହ୍ୱାନ। ବିଜେପି ବିଜେଡି ଭାଇ ଭାଇ, ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର। ଆଉ ରାଜ୍ୟକୁ ଖୁବ୍ ଶୀଘ୍ର ରାହୁଲ ଆସିବେ ଏବଂ ଓଡ଼ିଶାବାସୀଙ୍କ ସମସ୍ୟା ବୁଝିବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
100% Congress will form the government in 2024. We are very much confident. We will rejuvenate the organization and we will go door to door and expose the failure of Naveen government and also the Modi government.
ସବୁବେଳେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ ଭାବରେ ପରିଣତ କରିଥିବା ବିଜେପି ସରକାର, ବିଜେଡ଼ି ସରକାର ମିଶିକରି ଏମାନେ ଦି ଭାଇ, ବିଜେପି ଭାଇ ଭାଇ, ଓଡ଼ିଶାକୁ ଭାଇ ଗଲେରେ ଖାଇ, ଏମାନଙ୍କୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ ହେବ।
ସେପଟେ 5Tର 5ଟି ମିଛ ସମ୍ପର୍କରେ ସଭାରେ କହିଥିଲେ ବିଜୟ ପଟ୍ଟନାୟକ। 5T ନାଁରେ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। 5T school ନାଁରେ ସ୍କୁଲରେ ରଙ୍ଗ ବୋଳି କାମ ତୁଲାଉଛନ୍ତି ରାଜ୍ୟ ସରକାର। ଚାଉଳଠାରୁ ଘର ସବୁଠାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଅନ୍ୟପଟେ ମୋ ଗାଁ କଂଗ୍ରେସର ଶୁଭ ଉଦ୍ଘାଟନ କରିଥିଲେ ଚେଲା କୁମାର। ଏଥିରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
5Tଟା କ'ଣ, ମୁଁ ସେଟା ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମ ମିଛଟି ହେଲା ଯେ ସେ ସମସ୍ତଙ୍କୁ ଟଙ୍କିକିଆ ଚାଉଳ ଦଉଛନ୍ତି। ଯେତେ ପ୍ରକାରର ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ସାରା ଓଡ଼ିଶାରେ, ସେମାନେ ବାହାରୁ ଆସିକରି ଆମର ଏଠି କାମ କରୁଛନ୍ତି, ନିଜର ରାଜ୍ୟକୁ ସେ ଟଙ୍କା ବୋହିକି ନେଇକି ଯାଉଛନ୍ତି, ଆମକୁ ଭକୁଆ ବନାଉଛନ୍ତି, ଆମକୁ କେବଳ ଠକେଇଛନ୍ତି।
ରାଜ୍ୟସ୍ତରୀୟ ସଭାପତି ଯିଏ ଅଛନ୍ତି ସିଏ ତାଙ୍କୁ ମଧ୍ୟ ପାଇଲୁ ଏବଂ ଅନ୍ୟାନ୍ୟ ଯେଉଁ ଦଳୀୟ ନେତା ସେମାନେ ସମ୍ମିଳିତ ହୋଇ ଆଜି ଯୋଗ ଦେଲେ ଏହି କାର୍ଯ୍ୟକ୍ରମରେ ଏବଂ କର୍ମୀମାନଙ୍କୁ ଉତ୍ସାହିତ କଲେ। ପ୍ରତ୍ୟେକ ପଞ୍ଚାୟତରୁ ଆଜି ଆମର ୱାର୍କର୍ସ ମାନେ ଏଠି ଯୋଗ ଦେଇଥିଲେ। ଆମ ପାଇଁ ବହୁତ ବଡ଼ କଥା।
ବୌଦ୍ଧରୁ ଆରମ୍ଭ ହୋଇଥିବା ଜନଜାଗରଣ ସଭା ଏବେ ରାଜ୍ୟର ପ୍ରତି ଜିଲ୍ଲାରେ କରିବ କଂଗ୍ରେସ। ଆଉ ମୂଳ ମନ୍ତ୍ର ହେଉଛି 9ରୁ 90 ଆସନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।